ଲଗାଣ ବର୍ଷା ଏବଂ ହରିହରଜୋର ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ପରେ ସୁବର୍ଣ୍ଣପୁର ଜିଲ୍ଲାର ବିରମହାରାଜପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବନ୍ୟା ଫଳରେ ଅନେକ ଚାଷ ଜମି ଜଳମଗ୍ନ ହୋଇଥିଲା, ଅନେକ ଗାଁ ଜଳବନ୍ଦୀ ହୋଇଥିଲେ ଏବଂ ଅନେକ ବିଦ୍ୟାଳୟରେ ମଧ୍ୟ ପାଣି ପଶିଥିଲା। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ବିରମହାରାଜପୁର ବ୍ଲକର ବାରଝୁଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଛୁ ଏବଂ ଏଇଠି ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିଲା ଏବଂ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି, କାରଣ ଯେଉଁଭଳି ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି ବିଦ୍ୟାଳୟ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ପିଲାଙ୍କ ଯେଉଁ ଖେଳ ସାମଗ୍ରୀ ସମ୍ପୂର୍ଣ୍ଣ ପାଣିରେ ଭିଜିଛି। ପ୍ରତିକ୍ରିୟା ନେବା ଛାତ୍ରମାନଙ୍କର। ବାବୁ, କାନ୍ତା ବନ୍ୟାରେ ଭିଜିଛି ଆଉ ଶିଖାଉଛ?
ଆମେ ଏଇଟା ବନ୍ୟାରେ ଭିଜି ଯାଇଛି ଶୁଖାଉଛୁ। ଆମର ଖାଇବାର ସାମଗ୍ରୀ ସବୁ ଭିଜି ଯାଇଛେ ଆର୍ ସ୍କୁଲରେ ଆଠୁଏ ପାଣି ଆର୍ ସ୍କୁଲ ଭିତରେ ବହୁତ ସାରା ପାଣି ଥିଲା। ଆମର ସବୁ ଛାତ ଉପରୁ ଚକଡ଼ା ଚକଡ଼ା ହେଇ ପଡୁଥିଲା ଆର୍ ପାଣି।
କ୍ଲାସ ଭିତରେ କେନ୍ତା ମଇଳା ହେଇଥିଲା, ସଫା କଲ?
ହଁ, ମଇଳା ହେଇଥିଲା, ଖାଲି କାଦୁଆରେ ଥିଲା, ଆମେ ସବୁ ସଫା କଲୁ।
2 ଦିନ ଧରି ଲଗାଣ ବର୍ଷା ଫଳରେ ଚାରିଆଡ଼େ ପାଣି ହେଇଯାଇଥିଲା। ତାପରେ ଏହି ସମୟରେ ହୀରାକୁଦ ଆମର ଠେଙ୍ଗ ଡ୍ୟାମ୍ର 6ଟି ଗେଟ୍ ଏକା ସାଙ୍ଗେ ଖୋଲାଯିବାରୁ ସ୍କୁଲ ଭିତରକୁ ପାଣି ପଶିଯାଇଥିଲା। ସେ ସମୟରେ ଆମେ ଆସିଥିଲୁ, ଦୁଇ ଶିକ୍ଷକ ଆସିଥିଲୁ, କିନ୍ତୁ ସ୍କୁଲ ଭିତରକୁ ଆସିବା ସମ୍ଭବ ନଥିଲା। ଏଇ ଚାରିଆଡ଼େ ଜଳମୟ ହୋଇଯାଇଥିଲା। ଆମର ସ୍କୁଲ ଭିତରକୁ ପାଣି ପଶି ଚାରିଆଡ଼େ କାଦୁଆ ହୋଇଯାଇଛି ଆଉ ବହୁତ ଖାତାପତ୍ର ସଙ୍ଗେ ମଧ୍ୟାହ୍ନ ଭୋଜନ ଚାଉଳ ମଧ୍ୟ ଭିଜିଯାଇଛି।
ତାଲା ଖୋଲିଲା ଭିତରକୁ ଯାଇକିରି ଦେଖିଲା ବେଳକୁ ଆମର 2 କୁଇଣ୍ଟାଲ ଚାଉଳ ଥିଲା, ସବୁ ମାନେ ଓଦା ହେଇଯାଇଛେ। ଆମର ଅଣ୍ଡା ଫଣ୍ଡା ଆଳୁ ସବୁ ଏଇଟା ଥିଲା, ସେଟା ବି ଚାଲିଯାଇଛେ। ତାପରେ ଆମେ ଯେତେବେଳେ ଗଡରେଜ ଖୋଲିଲୁ, ଗଡରେଜର ଦୁଇ ଥାକ ପୁରା ବହି ଖାତାପତ୍ର ଯାହା ଥିଲା ସ୍କୁଲର ସବୁ ସେଟା ବି ନଷ୍ଟ ହେଇଯାଇଛେ। ଆର ରୁମ୍ରେ ଖୋଲିଲା ବେଳକୁ ପୁଣି ସେଇ ଜିନିଷ ସେଇ ଗଡରେଜ ଭିତର ଲାଇବ୍ରେରୀ ବହି ମାନେ ଖରାପ ହେଇଯାଇଛେ। ତାପରେ ରୋଷେଇ ଘର ଖୋଲିଲା ବେଳକୁ ରୋଷେଇ ଘର ସବୁ ସାମଗ୍ରୀ ଯେତେ ପାଣିରେ ଅଧା ବୁଡ଼ି ଯାଇଛେ, ସବୁ ଜିନିଷ ଏପଟ ସେପଟ ହେଇକିରି ପଡ଼ିଯାଇଛି। ମୁଁ ଆସିଲା ପରେ ମୁଁ ବିଓଙ୍କୁ ଜଣେଇଥିଲି, ଆମର ମାନେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମକାର ସାର୍, ତାଙ୍କୁ ଜଣାଲି, ସିଆର୍ସିଙ୍କୁ ଜଣାଲି। ସିଆର୍ସି ଏଠାନେ ଆସିକି ପ୍ରେଜେଣ୍ଟ ଥିଲେ ଆଉ 2 ଜଣ ଏବିଓ ବି ପଠାଇଥିଲେ। ସେ ଏବିଓ ଆସିକି ଜଷ୍ଟ ଦେଖିକି ସେମାନେ ପଳେଇଲେ। ଆଉ ବାକି ସମସ୍ତ ପ୍ରଶାସନମାନଙ୍କୁ ଜଣେଇଛେଁ, ସବୁ ମିଡ଼ିଆ ବନ୍ଧୁମାନଙ୍କୁ ବି ଜଣେଇଛେଁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସମସ୍ତେ ଆସିକି ଆମ ସ୍କୁଲର ଏ ଦୁରାବସ୍ଥାଟାକେ ଦେଖିକି ଯାଇଛନ୍।
ନିଶ୍ଚିତ ଭାବରେ ବ୍ୟାପକ କ୍ଷତି ହୋଇଛି। ଯାହା କହୁଥିଲେ ଯେ ରୋଷେଇଆ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କେମିତି କ୍ଷତି ହେଇଛି। ଆଙ୍କୁ ଟିକେ କହିବେ, ଆପଣଙ୍କର ଯେନ୍ ବଢ଼ି ପାଣି ହେଲା, ରନ୍ଧା ଘରେ କାଣା କାଣା ଥିଲା, କାଣା କ୍ଷତି ହେଇଛି?
ଗଞ୍ଜ ଗୁଞ୍ଜା, ତେଲ, ଲୁଣ ସବୁ ଥିଲା ଆଜ୍ଞା, ସବୁ କ୍ଷତି ହେଇଯାଇଛି। ଗ୍ୟାସ୍ ସବୁ ହତା ହେଇଯାଇଛି। ଗ୍ୟାସ୍ ଖୋଲା ଥିଲା ସେ ଘରେ। ଆମେ 10 ବଜେ ଆସବା ରାନ୍ଧବାର୍ ଲାଗି ଆଇଲୁ, ସବୁ ଉଫୁଲୁଥା।
ସୁବର୍ଣ୍ଣପୁର ଜିଲ୍ଲା ବାରଝୁଲା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ରବୀନ୍ଦ୍ର ହୋତା।